ମାଗିକି ନାଟ କରୁଛି। ସାଇକେଲ ଚାବି ନହେଲେ ବାକ୍ସ ଚାବି ଆଣିକି ଖୋଲୁଛି ବାକ୍ସ।
ହଁ।
ବାହାର ମୁନସୁନଟା ଦେଖିଲୁ।
ଓ, ମୁନସୁନଟା କଷ୍ଟ ହେଇଛି ତ।
କିଛି ଜଣା ପଡୁନି, ଉଠିଲି।
ମୋ ବାହାଘର ହବନି ତ?
ହଁ, ବାହାଘର ହେଲେ, ବାହାଘର ବର୍ଷା ହେଲେ ଭଗବାନ ମାନେ ଖୁସି।
ମୁଁ ଘିଅ ଖାଇଥିଲି ଅଧିକା, ଆଜି ବର୍ଷା ହବ।
22, 23।
ଦେଖୁନୁ କଥା।
24 ଦିନ ଲଗାତାର ବର୍ଷା କାନ୍ଦିବାକୁ ପଇଲା।
ତାହେଲେ ମୋର ଚର୍ତୁଥି ଭାସିଯିବ।
ସେ କହିଲା ତାଟିନ ପକା ହବନି, ପାଲ ପକା ହବ।
ତ ଲୋକ ତ କେହି ଖାଇବାକୁ ଆସିବେନି।
କହିଲା ଆସିବୁ ଦାଣ୍ଡରେ ଆମର ବାହାର କରିବା ନହେଲେ ଆଉ।
ଦାଣ୍ଡରେ ମାନେ
ଆଉ କଣ?
ଦାଣ୍ଡରେ କାଇଁ ବାହାର କରିବ?
ଆଉ ପୁଣି ଆଉ ବର୍ଷା ତ ହଉଛି, ଆଉ କଣ ଡିଜେ ଫିଜେ ସବୁ କ୍ୟାନସେଲ ଆଉ।
ଦାଣ୍ଡରେ କଣ?
କାହିଁକି?
କି କ୍ୟାନସେଲ?
କ୍ୟାନସେଲ।
ଓଦା ହେଇକି ଯିବୁ ଆମେ।
ବାତ୍ୟା ହେଲେ ହଁ, ମଣିଷ
ଓଦା ହେଇକି ସବୁ ଯିବ।
ହେଇକି ଯିବ।
ହଁ, ମୁଁ ଓଦା ହେଇ ନାଚିବି, ମୋର କିଛି
ଗୋଟେ ଛତା ଗୁଡ଼ା ମୁଁ ଅର୍ଡର କରିଛି, ବଡ ଛତା। ସ୍ତ୍ରୀର ମୋର ଯିବୁ ନା।
କାହିଁକି?
ଆଉ କେହି ନାହାନ୍ତି ମାନେ ଆଉ କେହି ନାହାନ୍ତି। ତମ ଓଢ଼ଣା ଖସି ଯାଇଛି ବା।
ଖସୁ ଓଢ଼ଣା ଲୋକ ତ ଲେଖୁଛନ୍ତି।
ନା, ମୁଁ ଘରେ କାମ କରୁଥିଲେ
ଜଳଖିଆ ଯଦି 140 ଟଙ୍କାର ମଗା ହେଲା, ରୁଟି କାହା ପାଇଁ ହେଇଥିଲା?
ରୁଟି ହେଇଥିଲା ଗୁଡୁଲୁ ପାଇଁ।
ମମି, ରୁଟି କଣ 12ଟା ରୁଟି ସେ ଖାଇବ?
12ଟା ହେଇଛି।
ଦୁଇ ପଟରୁ ସେ ତିନି ପଟ ଖାଇବ।
12 ଗାଧୁଆଳେ ଖାଇବି।
ଚାରି ପଟ, ଚାରି ଦୁଇ ଛଅ ପଟ ନାଇଁ।
ନା।
ନାଇଁ, ସତ କଥା ମାନେ କହ, ରୁଟି କଣ ପାଇଁ 30 ପଟ ହେଇଥିଲା?
ଏ କହୁଛନ୍ତି ସକାଳେ ରୁଟି କାଲି ପକା ହେଲା।
ମୁଁ ତ ଜାଣିନି ଜଳଖିଆଟା ଅର୍ଡର କରିଛ, ସିଏ ତ କହୁଛି 140 ଟଙ୍କା। ମୁଁ କହିଲି କିଏ ଅର୍ଡର କଲା? ନା ମମି ଅର୍ଡର କରିଥିଲେ।
ନା, ଜଳଖିଆ କାଇଁ ହେଇଛି, କାଇଁ ହେଇଛି ମମି? ରୁଟି ତ ସମସ୍ତେ ଖାଇ
ଆରେ ଗାଁର ନାଇଁ, ଗାଁର ଯୋଉ ବରା କାକେରା ହଉ ହେଲା, ଯଦି ଆମେ ମଗେଇଛୁ ସେଟା ଭୁଲ ହେଇଗଲା, ତମେ କଣ ସକାଳୁ ଉଠି ଖାଇବେ? ତମର କୁଣିଆ ମୈତ୍ର, ତୁ ସେଟା ବିଚାର କରିବୁ।
କୁଣିଆ କିଏ?
ତୁ ବିଚାର କରିବୁ।
ମମି ବା
କୁଣିଆ ମୈତ୍ର ଆମର ବା କଥା ହେଇଛି, ହଁ, ମେହେନ୍ଦି ଦିନ ସକାଳୁ ଉପମା ଡାଲମା।
କିଏ କରିବ?
ରୋଷେଇଆ କରିବ।
କିଏ ରୋଷେଇ? କାଇଁ କାଇଁ ବା ଏତେବେଳକୁ ତମର ସବୁ କାଟି ଯାଉଛି। ସତ ହେଇଯାଇଲ କରି କରି ଦଉଛ, ମୁଁ ଜଣା ପଡୁନି, ବୁଝିପାରିଲ? ହେଲେ ସିଏ କଣ ଓଦା ହେଇକିରି କଣ ଦେଖୁଛି?
କିଏ?
ସେ ତାଙ୍କ ଇଏ କଣ ବିଚିଲି ଗୋଡଉଛନ୍ତି, ବିଚିଲି ଗୋଡଉଛନ୍ତି।
ବିଚିଲି ମାନେ?
ଛଣ।
ଛଣକୁ ବିଚିଲି କୁହାଯାଏ?
ଆରେ ଦେଖୁଛନ୍ତି ଭାଗ ମାପଟା କୋଉଠି ଘୋଡିଗଲା କଣ ନାହିଁ ନା
ସେ ଦିଟା ବାଉଁଶ, ସେ ଦିଟା ବାଉଁଶ ନେଇକି ଏଇଠି ରଖା ହବାକୁ ପଡିବ।
କେମିତି କାରରେ ବାଜି ନାହାନ୍ତି କାର ପାଖରେ ଫେରେ ଷ୍ଟେପ୍ ପଡିଛି।
କେତେ ଗୋଡି ଗୋଡିକି ବାଡି।
ଭାଇ ଆମ୍ବ ଖୋଜୁଥିଲା।
ନାଇଁ ମ, ଆମ୍ବ ଲୁଗା ପକେଇ ସେଥିରୁ ଓଦା ଲୁଗାଟା ମୁଣ୍ଡରେ ପକେଇ।
କଣ ବା ଶାଗ ପୁଲା ବା ତମେ କାହିଁ
ଡେଇଁକି ପଳଉଛନ୍ତି। ଯିଏ ଗୋଇଠା ମାରିଦେଇ ପଳେଇଲା, ସିଏ ଡେଇଁକି ପଳଉଛି। କଣ ସେ ହଉଛନ୍ତି?
ଦେ ଆସିକି ଥ୍ରୀ କରିଦିଅ ସେଇଠି।
କାହିଁକି ସେ ହେଇ,
ଲାଇନ୍ ନାହିଁ। ମାନେ ସେତେବେଳେ ଲୁଗାଟା ଶୁଖେଇବ ବୋଲି ସେ ମୁଣ୍ଡରେ ପକେଇକି ବୁଲୁଛି। ବାଜିଆ ପିଲାଟା ସେଠି। ଆଉ ତ ଖାଇସାରିଲାଣି?
ଆରେ ତେରେ ନାମ, ତେରେ ନାମ କୁଆଡ଼େ ଗଲା ତେରେ ନାମ?
ତେରେ ନାମ ଶୋଇଛି। କ୍ୟାମେରା ବନ୍ଦ କର, ମୁଁ ଦେଖାଉଛି।
ଝିଅ କେତେବେଳେ ଉଠିଲା? ଗେଲୁ ମାମା, ତୁ କେତେବେଳେ ଉଠିଲୁ? କହିଲି ବୋପା, ଇଏ କଣ ହଉଛନ୍ତି? କଣ ମାଡଗୋଳ ହଉଛ?
ଆରେ ବର୍ଷା ହଉଛି, ଗାଧେଇବା।
ସିଏ ଯେମିତି ଓଠ କାମୁଡୁଛି, ସିଏ ସେମିତି ଓଠ କାମୁଡୁଛି। ନଷ୍ଟ କରିଦେ ତାକୁ।
ସ୍ଲୋ ମୋସନ।
ଏ ମୁଁ ସାଇକେଲ ଚଲାଉଥିଲି ଜାଣିଲି ନା ସକାଳେ। ମୁଁ କୋଉଠି ଯାଉଛି? ମୁଁ କଣ ସାଇକେଲ ସାରା ନା, ମୁଁ ଆମର ସେଇ ସାଇକେଲ ଚଲାଉ, ବଡ଼ ସାଇକେଲଟା ଥୁଆ ହେଇଛି, ଚଲଉଥିଲି।
ସାରା ଘରେ ସେ ଚଲାଉଛି।
ଯିବୁ ଦେଖିବୁ କି ମୁଁ ଚଲେଇବି କି?
ବାସ୍।
ଲଡୁ ଖା।
ବୋପା, ମାମୁଁ ଆଣିଛି ଆଉ। ମାମୁଁ ସକାଳୁ ଲଡୁ ଆଣି ନାଇଁ, ସକାଳୁ ମିଠା ଖାଇବନି। କୋଉଠି ସେ ବଇସ ଦେଖିଲା ତାକୁ। ନା, କାହିଁକି ସେ ଓଠ କାମୁଡ଼ା ଶିଖଉଛୁ ଆଁ?
କାଇଁ ଖାଇବୁନି ଝିଅ?
ସକାଳୁ କାହିଁ ମିଠେଇ ଦଉଛ? ଦେହ ଖରାପ ହେଇଯିବ।
ମୁଁ ଖାଇ ଦଉଛି।
ହଁ, ତୁ ଖା।
ନିଅ। ଡାଇଟିଂରେ ଅଛ?
ହଁ।
ଧନିଆ ଆଇଲାନି?
ହେ ହେ, ପେଟକୁ ଦେଖାନା।
ଧନିଆ।
ଆଉ ଚାଲ ଚାଲ ଚାଲ, ମୋ ଝିଅ ଏକ କରି ଆସିବ। ଯିବା।
ଆଇଲ।
କଣ କହିଲେ? କିରା କହୁଛ?
କିରା ଧନିଆ। ଏଟା କଣ ବାଛୁଛ? ମାଛ କି ମାଛଟା? ରୋହି।
କଣ ଏଟା? କୋକଲି।
ଏଟା ରୋହି ହେଲେ ମୁଁ ଭାକୁର।
ଆ ମୋ ପାଖକୁ ଆ।
କୋକଲି କି ଇଲିଶି ନା ଝିଅ?
ଆଉ ସେ ଶାଢ଼ୀରେ ପୁରା ହିରୋଇନ ଭଳିଆ ଦେଖାଯାଉଛି। ବଢିଆ ଲାଗୁଛି ଏ ଶାଢ଼ୀଟା।
ନାଦିଲା ବର୍ଷାରେ।
ଏଇଟା ମତେ ଦେଇଥିଲେ ଇଏ।
କିଏ?
ଖୁଡି।
ଏଇ ଖୁଡି।
ନାଇଁ, ସକାଳୁ ସକାଳୁ ଆଜ୍ଞା ବର୍ଷା ପାଗରେ ମାନେ ଘରେ ସମସ୍ତେ ଅଛନ୍ତି, ଲାଇନ୍ ନାହିଁ ଆଉ।
ବର୍ଷାର ଯୋଉ ମାଟିର ଯୋଉ ସ୍ମେଲଟା ଯୋଉ ହଉଛି, ବଢିଆ ଲାଗୁଛି। ଆଉ ଏତେ ଦିନ ହେଲା ବର୍ଷା ହେଇନଥିଲା, ଯାହା ହଉ ଟିକେ ବର୍ଷା ହେଲା। ନା ଆମ ବାହାଘରକୁ ନ ହଉ, ବାହାଘରକୁ ହେଲା ମାନେ ଭାରି ଅସୁବିଧା।
ବାହାଘରକୁ ହେଲେ ତ
ଧନ, ଚାଲେ ବ୍ରଶ କରିବୁ, ଖାଇବୁ, ତୋତେ ଶୁଖିବ।
ଓଦା ହେଇକି ନାଚି ଯିବା ନା ଦିଦି?
ଇଏ ନମସ୍କାର।
ଓଦା ହେଇଗଲା।
ସେ କହିଲା, ମୁଁ ଆଉ ମୋ ସ୍ତ୍ରୀ ପାଇଁ ଗୋଟେ ଛତା ଆସିବ, ଆମେ ଦି ଜଣ ଓଦା ହବୁନି।
ଆଉ ଗୋଟେ କଲରଫୁଲ ଛତା।
କଲରଫୁଲ ତମ ବାହାଘର ହଉଛି କି ଏଠି?
କଲରଫୁଲ ଛତା ନା, ଆମେ ନା ଯିବା ନା ଆଉ।
ଝିଅ।
ନା।
ନମସ୍କାର ହଉଛି, ବ୍ଲଗ ଚାଲିଛି।
ଓହୋ, ନମସ୍କାର କରିଦେ, ନମସ୍କାର।
ମୁହଁଟା କହୁନ୍ତୁ ନା।
ହଉ ଚାଲ, ମୁଁ ଖାଇସାରେ ତାପରେ କଥାବାର୍ତ୍ତା।
ଧନିଆ ଟିକେ ଇଏ କରୁନ।
ଏବେ ହବ, ଆସ ହଉ। ଦେଖ ଉଠ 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 ଉଠ। ତମେ ଚାଲ ସାଇଡ, ତମେ ଚାଲ, ତମେ ଚାଲ। ଚାଲ ଚାଲ ଚାଲ। ଉଠେ ଦେଖା, ସବୁ କରାହବ, ଦେଖିବା କଣ ହଉଛି। ବାପା, ଉଠିକି ଦେଖ।
ଲାଇଟ୍ ଟିକେ ଦେ।
ପ୍ରଥମେ ଏଇ ସୂତାଟାକୁ ଏଥିରେ ଦିଆଯିବ ଏଇଥିପାଇଁ ଯେ କାହିଁକି ନା
ଦିଦି, ଟିକେ ତାର ସ୍ପେସ୍ ନାହିଁ।
ଟିକେ ଡାର୍କ କରିଦେଲେ ଟିକେ ଭଲ ଦେଖାଯିବ। ସିନ୍ଦୁରଟା ଟିକେ ଲାଗୁନି ବେଶ। ହେଲା।
ଇଏ କଣ ନାଲି ସୂତା ଦିଆଯାଏ ନା କଣ?
ଯାହା ମୋର ଏଇଟା ପ୍ରଥମ, ମୋର ଏଇଟା ଆଇଡ଼ିଆ ନାହିଁ, ଏଇଟା ନୂଆ କରୁଛି, ତେଣୁକରି ଭୁଲ ଥିଲେ କ୍ଷମା ଦେବେ। ଆଉ ଚେଷ୍ଟା ଟିକେ କରି, ପାଣି ଟିକେ ଦରକାର ମୋତେ।
ହସ ଲାଗୁଛି କ୍ୟାମେରା ବୋଲି ଥରେ ପକାନ୍ତିନି।
ଏଇଟା ହେଇସାରିଲା ପରେ ଏଇଟା କର। ଏଇଟା ହେଲା ବର ଆଉ କନିଆ ହେଲା। ଏଇଟା କରିକି ମୁଁ ବୁଝେଇଦେବି ରୁହ, କ'ଣ ପାଇଁ ହୁଏ କ'ଣ ନାହିଁ। ମୁଁ ଯେତିକି ଜାଣିଲି ସେଇଟା ମୁଁ ଆପଣମାନଙ୍କୁ ସବୁ ବୁଝେଇଦେବି। ଯେଉଁମାନେ ସବୁ କରୁଛନ୍ତି ନୂଆ।
ବଡ ବଡ ହବ ଆଉ ତାଙ୍କ ହାତ ଗୋଡ ହବ ଟି।
ସବୁ କରିବି ମମି, ତମେ ଥୟ ଧର, ଥୟ ଥୟ ମମି। ସୂତାଟା ଗୋଟେ ତ ଯେହେତୁ ଏଇଟା ହେଲେ ବର କନିଆ, ତାଙ୍କର ଆଖି ନାକ ସବୁ ହବ। ଆଉ ସବୁଠୁ ବଡ଼ କଥା ହେଲା, ଏଇଟା ପ୍ରଥମେ ହୁଏ। ପ୍ରଥମେ ହେଇସାରିଲା ପରେ ତା ଦେହରେ ଟିକେ ଦୁବ ଆମେ ଲଗେଇବା, କାହିଁକି ନା ଏଇଟା ହେଉଛି ବର ଆଉ କନ୍ୟାର, ଏଇଟା ହେଉଛି ଦୁବଟା ପ୍ରଥମ ପାଟରେ ରହିବ। ଧନ, କଳା ଲାଗିଯିବ ବାବୁ।
ବଡ଼ କନିଆ।
ଆଖି ହବ ତାଙ୍କର। ଇଏ ଦରକାର କଳା।
ଏ ଦେଖନ୍ତୁ ତାଙ୍କ ପାଟି କେମିତି ହେଲାଣି। ଏ କଣ ସୁଦାମ ଲିପଷ୍ଟିକ୍ ଲଗେଇଛନ୍ତି?
ଦି ଜଣଙ୍କର ଓଠଟା ନାଲି ରହିବ ନା। ବର କନ୍ୟା ତାଙ୍କ ହାତରେ ରହିବ ଏଇଟା।
ଏଇଟା କର ଏ ମାଇ, ଏଇଟା କର।
ଆଖି ହେଲା, ପାଟି ହେଲା।
ହଁ, ବଢିଆ ହେଇନି? ଏଇଟା ଗୁଆ ଗୋଟେ ଏଇଠି ରହିବ, ଆଉ ଗୋଟେ ଏ ମଝିରେ। ମୁଁ ଯାହା ନେଟ୍ରୁ ଦେଖିକି କଲି।
ଗୁଆ କି? ହଁ, ଗୁଆ।
ଗୁଆ ଗୋଟେ ମଝିରେ ରହିବ ସେଇଠି।
ଗୁଆ ଅଛି ଏଠି ନା ନାଇଁ?
ଇଏ ଅଣ୍ଟାରେ ହାତ ଦେଇଛି, ତାକୁ ଧରିଛି।
ଏଇଠି ତ ଧରା ଧରି ହେବେ ଆଉ।
ସେ ଧରା ଧରି ହେବେ ବୋଲି
ଧରା ଧରି ଛଡା ଛଡି ଲାଗିଛି ସବୁ।
ମାନେ ଭଲ ଲାଗୁଛି। ଆଉ ଟିକେ କଳା ହେଲେ ଚୁଟିଟା କଳା କରିଦିଅନ୍ତି। ସେ କଳା
ଲାଗୁନି।
ମାମା, ମୁଁ କରିବି ମାମା।
କଣ କରିବ? ଏମିତି କଣ୍ଢେଇ କରିବ?
ନାଇଁ।
ଆଉ?
ଏଇଟା ଠିଆ ହେଇକି ଅଣ୍ଟା ନୁହଁ।
ହୁଁ ହୁଁ।
ଏଇଟା କର।
ଗୁଆ ବସିବ ଗୋଟେ। ଏଇଟା ହେଉଛି ଗୁଆ ବସିଲା। ଚନ୍ଦନ, ସିନ୍ଦୁର, ଏଇଟା ହଳଦୀ ଟିକେ ପଡ଼ିବ। ସରିଲା। ଏବେ ପଡ଼ା ହବ ବଢ଼ି। ବର କନିଆ ଆପଣମାନଙ୍କ ଆଡ଼େ କେମିତି ହୁଏ, ଆପଣମାନେ ଟିକେ କହିବେ। ଭୁଲ ତ ସମସ୍ତଙ୍କର ହୁଏ, ଠିକ୍ ବି ସମସ୍ତଙ୍କର ହୁଏ। ମମି, ଛୋଟ ଛୋଟ ବଢ଼ି ନା ଭାଉଜ ବଢ଼ିଆ ହୁଳୁ। ଭାଉଜ, ଆସୁନ, ତମେ ବଢ଼ି ଦିଟା ପାର।
ଏ ତମେ ପା ଏଟା ପା ଜଣେଇ ପାରନ୍ତ ନା କଣ?
ସେମିତି କିଛି ନାହିଁ, କର।
ହଁ, ନାଇଁ ନାଇଁ, ଶୁଭ ହଉଛି ନା।
କିଛି ଶୁଭ ଅଶୁଭ ନାହିଁ, ତମେ ଆସ।
ଅଜା, ଦିଟା ଥୋଇଦି।
ଥୋଇଦିଅ। ମୁଁ ଏପଟେ ଏମିତି ବୁଲେଇ ଦିଏ, ତମ ଉପର ପଟେ।
ଛୋଟ ଲାଗିବ କି?
ନାଇଁ ନାଇଁ, ଏତିକି କରିଦବ। ବଡ଼ିଟା ସେମିତି କିଛି ଇଏ ନାହିଁ।
ମାନେ ଖାଲି ଟିକେ ସଜେଇବା ପାଇଁ ସେ ବଡ଼ିଟା ଦିଆଯାଏ ନା କଣ?
ନାଇଁ ନାଇଁ, ଏଇଟା ଅନୁକୂଳ ହବ ଏଇ ବଡ଼ିଟା, ଏମିତି କିଛି ଇଏ ଲାଗିବ। ତ ଫାଇନାଲି ଆମର ସରିଲା ବର କନିଆ ଆଉ ତା ସହିତ ବଢ଼ି। ଆପଣମାନଙ୍କୁ କେମିତି ଲାଗିଲା ଆପଣମାନେ କହିବେ। ଆଉ ମୁଁ ଯେହେତୁ ପ୍ରଥମ କଲି, ଏଇଟା ମୁଁ ଜାଣିନି, ନେଟ୍ରୁ ବାହାର କରି କଲି। ସମସ୍ତେ ମୋତେ କହିଦେଇଥିଲେ, କିନ୍ତୁ ନେଟ୍ରୁ ଟିକେ ଦେଖିଲେ ମାନେ ଭଲସେ ହେଇପାରିବ ବୋଲି କଲି। ଆଉ ଏକେଲା କଲି ଏଥିପାଇଁ ଯେ ମୁଁ ଖୁଡ଼ିକି ପଚାରିଥିଲି, ଖୁଡ଼ି କହିଲେ ଜଣେ ଯିଏ କରିବ କରିଦେବ। ଭାଉଜ ମୁଁ ମୋତେ କରିଥିଲେ ଆହୁରି ଭଲ ହେଇଥାନ୍ତା। ଭାଉଜ କହିଲେ ଜଣେ କରୁଛ ତ କର। ଆଉ କେମିତି ହୁଏ ଆପଣଙ୍କ ଆଡ଼େ ଟିକେ କହିବେ, ଆମକୁ ଟିକେ ସଜେଷ୍ଟ କରିବେ, ଭୁଲ ଭୁଲ ନା ଠିକ୍ ସେଟା କହିବେ। ଆଉ ହେଲା କଳା ସିନ୍ଦୁର ଲାଗିବ ନା? ସିନ୍ଦୁର ଲାଗିବ ଆଉ ଟିକେ ସେଇଠି ମଥାରେ, ଏଇଠି ସିନ୍ଦୁର ଲାଗିବ ନା କି ଏଇଠି ଟିକେ।
ଇଏ ଠାକୁରଙ୍କ ପାଇଁ ତାପରେ ପୂଜା ହେବେ ଏ ଅନୁକୂଳ ନା କଣ?
ବଢି ହେଲା ମମି, ଭଲ ହେଇଛି। ମମି, ତମେ ଟିକେ କୁହ, ଏମିତି ହୁଏ ନା ନାଇଁ?
ନା, ଏମିତି ହୁଏ ଯେ ମୋ କାଇଁ କରା।
ଭାଉଜ, ତମ ବେଳେ କରାହେଇଥିବ।
ମୁଁ ଜାଣିନି ଆଉ।
ଘରେ ଘରେ ତମେ ଜାଣିନ, ତମ ଦିଦି ମାନେ କରିଥିବେ। ଦିଦି ମାନେ କରିଥିବେ, ତମେ ଜାଣିନଥିବ। ଏଇଟା ଥିଲା ଆମର କଣ ଯାଇ କଣ ବଢି ଅନୁକୂଳ। ତମେ ଏଇଟା ରଖିଦେଇ ଆସେ, ତାପରେ କଣ ହଉଛି କଣ ନାହିଁ ସେଟା ଆପଣମାନଙ୍କୁ ମୁଁ କହିବି। ଆଉ ଆପଣମାନେ ବି ଲେଖିବେ କମେଣ୍ଟରେ କେମିତି କଣ। ଆସିଗଲେ, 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 ଆସିଗଲେ। କେତେବେଳେ ଯାଇଥିଲେ ଲୋ ମୋ ସୁନା ଆଉ ହୀରା? କୁଆଡ଼େ ଯାଇଥିଲ?
ଯାଇଥିଲୁ।
ଚନ୍ଦ୍ର, କୁଆଡ଼େ ଯାଇଥିଲୁ? ହଁ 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 ହଁ, ମୁଁ ଏତେ କଥା ପଚାରୁଛି, ତୁ ପଳଉଛୁ।
ବହୁତ ସାରା କାମ କରିକି ଆଇଲୁ ଯେ ଥଣ୍ଡାରେ ବି ମୁଁ ମାନେ ଦେଖନ୍ତୁ ବାହାଘର ମୋର ଦେହ ଖରାପ, କିନ୍ତୁ ବର୍ଷାରେ ଓଦା ହେଇକି ମାର୍କେଟିଂ କରିବାକୁ।
ଦେହ ଭଲ ନାହିଁ ଟୋଟାଲି। ମା, ଭାରି କଷ୍ଟ ଲାଗୁଛି। କଣ ଇଏ କଣ ଆସିଛି?
କଣ ହେଇଛି? ଝାଲମୁଢି।
ମୁଢି ମିକ୍ସଚର, ୱାଓ, ସମସ୍ତ ପାଇଁ ଆଣିଛୁ।
ମୁଢି ମିକ୍ସଚର ପାଖରେ ଅଧଘଣ୍ଟା ଖାଇଲା।
କାହିଁକି?
ଏ ସିଏ ଗଲା ବନଉଛନ୍ତି।
ତୋ ଟୋନ୍ ପଡିଗଲା ଜାଣିଛୁ ତ, ଏ ଥଣ୍ଡାରେ ବୁଲିଲୁ, ସେଥିପାଇଁ ଟୋନ୍ ପଡିଗଲା।
ରାଗ ମିଠା ଆଉ ମୁଢ଼ି ଆଉ ରାଗ ମିଠା।
ହଁ, ରାଗ ମିକ୍ସଚର। ଏଇଟା ସବୁ ଝାଲ ମୁଢି, ଆ ଦେହରେ ସବୁ ଯାକ ପଶିଛି। ଏଇ ୱାଓ, ବଢ଼ିଆ ବଢ଼ିଆ ଜିନିଷ ପଶିଛି। କାଲି ଦେଖିବା ହେଲା। ଏଇ ତ କାହିଁ ନାହାନ୍ତି, ଖାଲି ମୁଁ ଧରି ବୁଲୁଛି।
କାହିଁ କେହି ନାହାନ୍ତି?
ଆଉ କାହିଁ କେହି ନାହାନ୍ତି? ହିସାବରେ ବ୍ୟସ୍ତ ମାଦର, ପୁରା ହିସାବ।
କଣ କରିବା?
ଅବସ୍ଥା ପଳେଇଲାଣି ଦେଖୁଛି ତ। ସେ ଧନିଆ ଧନିଆ ହଉଛି।
ବାହାଘର ହଉଛି।
ପୁଅ ବାହାଘର ହେଲା ବେଳେ ଟିକିଲି ଝାଳରେ ପୁରା ଇଏ। କୋଉଠି ଅଛି ମମି ଟିକିଲିଟା?
ଥାଉ ଲୋକଙ୍କ।
ଭାଉଜ, ଗୋଟେ ଟିକିଲିଟା ଆଣିଲ।
ଦର୍ଶକ ବନ୍ଧୁ ମାନେ ଜାଣିଛନ୍ତି ମୁଁ ବହୁତ ପରିଶ୍ରମ କଲେଣି, ଲୋକମାନେ ଦେଖୁଛନ୍ତି ବି ପରିଶ୍ରମ ବହୁତ, କଣ କରିବା?
ତା ଦେହ ଭଲ ନାହିଁ ବାଙ୍ଗୁଡି।
ନାଇଁ, ପଇସା ବାହାର କଲେ ଦେଖ।
ପଇସା ବାହାର କର, ପଇସା ବାହାର କର, ଦିଅ। ଗୁପଚୁପ ଖାଇଛ ମାନେ ପଇସା ଦିଅ। ନିଅ, କେତେ ଟଙ୍କା ଏଇଟା?
ଏଇଟା ମିଠାରେ।
ମିଠାରେ କାହିଁକି, ଥଟ୍ଟାରେ।
ଗୁପଚୁପଟା ବଢିଆ ଥିଲା, ମସ୍ତ ଲାଗିଲା ଗୁପଚୁପ।
ହେଲେ ସିପି ଯାଇଥିଲା।
ହଁ, ସିପି ମାମୁ କେମିତି ଲାଗିଲା?
ବଢିଆ ଥିଲା।
ବଢିଆ ଥିଲା। ଏଇ କହ କହ କହ, କହିବୁନି?
ବଢିଆ ଥିଲା।
ବଢିଆ ଥିଲା।
ବଢିଆ ଥିଲା। ପଇସା ଦଉନ ତମେ, ବେହେରା ସାର୍ ଆଇଛ।
A1।
ଆଲୋ, ବେହେରା ସାର୍ ଆଇଛନ୍ତି ସେ ତିନି ଜଣ ଯାକ।
ହଉ ନିଅ।
ଆଉ ମୁଁ କେମିତି ଲାଗିଲା?
10 ଟଙ୍କା। ତମେ ଆସି ଗୁପଚୁପ କରୁଛ ନା ପ୍ରେମ କରୁଛ?
ଗୁପଚୁପ ଦେଇ ଗାଲରେ ହାତ ମାରିଲନି, ମାଡ଼ ଗୋଟେ ପଡିବନି ତଳେ।
କୃଷ୍ଣ କଳା ଟିକେ ଅଛି ଆଉ।
ଇଏ ଗଲେ କୃଷ୍ଣ।
ଘର ଭିତରୁ କିଏ ଡାକୁଥିଲା? ଆମର
ତମର ତ ଏଇଠି ଦ୍ୱାର ମେଲା ଅଛି ଆଉ।
ଦ୍ୱାର ଆମର ସବୁବେଳେ ମେଲା, ତଳକୁ ତମେ ଆସିବ ଭିତରେ ଇଏ କରିବା ପାଇଁ।
ମତେ ତମ ପୁଅ କହିଲା ଯୋଉଠି ଟେଣ୍ଟ ବାଡା ହେଇଛି ସେଇଠି ଭିତରକୁ ପଶିବ।
ସେ ପୁଅକୁ ପୁଅର ଏ ତମ ଖାଇ।
ଆମେ ବୋହୁ ଦେଖିବାକୁ ଆସିଥିଲୁ, ତମେ ପଇସା ଗୁପଚୁପ ଟୋଟାଲି ଚାରିଟା ଆଣିକି ଆଇଥିଲେ, ବେଶୀ କଥାବାର୍ତ୍ତା କରୁଛନ୍ତି।
ଆମ ପଇସା ହେଇଠି ହେଇଠି ହେଇଠି।
ଚୁଟି ଅଧା ପଡିଥିବ ଗୁପଚୁପ ଭିତରେ।
ଭାରି ଅପମାନ ହେଲା।
ଇଏ ହଉଛି ହଡା ବେହେରା ଝୁଅ, ଇଏ ଗେଣ୍ଡୁଆ ସାଇ ଝୁଅ ଦିଟା।
ମୁଁ ନାଚ କରୁଛି।
ବାକି ହାତରେ ଲେଖ, କନିଆ ଗାଁ ସାରା ତ ବାକି ହାତରେ ଲେଖୁଛନ୍ତି, ତମେ ଲେଖ।
ହଁ, ଲେଖ, ତମେ ଯାଅ।
ଯାଉଛି।
ହଁ।
ପାଣି ଟିକେ ଦଉନ।
ପାଣି ନାହିଁ, ପାଣି ଦଉ ଦଉ ଯାଇକି
ପାଣି ଦିଅ ଦିଅ, ସେ ଏତେ କଷ୍ଟ କରୁଛନ୍ତି, ଟିକେ ପାଣି ଦବ, ମୁଁ ଦେଇଦେବି।
ଥଣ୍ଡା ପାଣି ନାହିଁ।
ବହୁତ କଷ୍ଟ କରୁଛନ୍ତି।
ପାଣି ଦଉ ଦଉ
ଆମ୍ବ ନବ କି?
ଘରେ ପଶି ଚୋରି।
ନିଅ। ଆମ୍ବ ନବ କି?
ଟିକେ ଦେଇଦେଲ ହାତକୁ।
ମାନିବାକୁ ପଡିବ ତମକୁ।
ତାହେଲେ ପଇସା ଦବନି ତ?
ନା, ପଇସା ଦବୁନି, ଚାଲ ହଟ।
ବାକି ହାତରେ ପକା, ମୁଁ ଯାଉଛି।
ଆଉ ନେଇକି ଯାଅ, ତମ ସାମାନ ନେଇକି ଯାଅ।
ସାମାନ ସେ ପବନା ନେଇକି କହିବ ଦେଇଦେଇ।
ପବନ କାହିଁ ନବ? ତମେ ଆଣିକି ଯାଇଥିଲ, ତମେ ନଉନ ତମ ସାମାନ।
ମୁଁ କହିଲି ମୋ ପାଖରେ କିଛି ନାହିଁ ନା, ଆମ ଘର କଂସା ତାଟିଆ ସବୁ ଯାହା ଅଛି ଦେଇଦବ। ମୁଁ ଆଣି ଦେଇଥିଲି ମତେ।
ଆଚ୍ଛା ହଉ ତାହେଲେ, ହଉ କାଲି ଆସିବ ଠିକ 4ଟା ବେଳେ। ଆଁ? ପାନ ଖାଇ।
ଗୁପଚୁପ ବେପାର ନା ପ୍ରେମ କରିବା? ଇଲୋ ବୋଉଲୋ, ଇଏ
ଏ ବୋଉଲୋ, ହେଇ ବଞ୍ଚାଅ। ଆଲୋ ଇଏ କଣ? ଇଲୋ ମାଲୋ, ନା ମାଇଲେ ସେ କଣ ହଉଛି?
ଚାଲ ଗୁପଚୁପ ବିକ୍ରି କରିବା।
ବାଡେଇଲେ ବାଡେଇଲେ ଝିଅ, ବାଡେଇଲେ ଝିଅ, ବାଡେଇଲେ। ଦେଖ ଦେଖ ଦେଖ, ଇଆଡେ ଦେଖ, ଇଆଡେ ଦେଖ। ହେଇଲୋ ହେଇଲୋ ଝିଅ।
ସତରେ ମାରୁଛ ବା?
ଇଲୋ ମା, ଇଲୋ ମା।
ନା, ଆମର ଗୋଟେ ଗୁପଚୁପ ଚାଲିଥିଲା ଆଉ। ମକା ହେଇଥିଲା ଗାଁରେ ଗୁପଚୁପ ହେଲା ଆମର, ସତ କଥା 10 ଟଙ୍କାରେ ହେଲା ପାଞ୍ଚଟା।
ପୁରା ତ କିନ୍ତୁ ଗୁପଚୁପ ବାଲା
ନା ନା, 10 ଟଙ୍କାରେ ପାଞ୍ଚଟା ଆଉ ଶୁଖା ହଉଛି ଦିଟା, ମାନେ କେତେଟା? ସାତଟା ଗୁପଚୁପ।
ଦିଟା ମାନେ ଗୋଟେ ଲଗେଇକି ତାପରେ ତ ଲଗା ହବ।
ହଁ, ଦିଟା ହେଲାନି, ଦିଟା ହେଲା। ତ ବିଶ୍ୱାସ କରିବେନି, ଗାଁରେ ବହୁତ ଶସ୍ତା, ଭୁବନେଶ୍ୱର ତ ଜାଣିଥିବେ ବହୁତ ମହଙ୍ଗା।
ଭୁବନେଶ୍ୱର ବହୁତ ମହଙ୍ଗା।
ସେଥିପାଇଁ
ସେ ଚୁଟି ଟିକେ ଟେକ, ସେ ଚୁଟିଟା ଟେକ।
40 ଟଙ୍କାର ଗୁପଚୁପ ଆଣିଥିଲେ, ମାନେ ମାଠିଆ ଗୋଲ ସମସ୍ତେ ଟିକେ ଟିକେ।
ଚୁଟିଟା ଷ୍ଟାଇଲରେ ଅଛି, ଚୁଟିଟା ଆଖିରେ ପଡୁଛି, ଆଖି ମରା ହଉଛି, କେହି ଦେଖିପାରିବେ।
ଆଉ ଆମର ଏବେ ଲାଇନ ପଳେଇଲା, କିଛି ସମୟ ବିରତି ପରେ ପୁଣି ଦେଖା ହବ ଆମର। କଣ ହେଲା? କଣ ହେଲା? କଣ?
କଣ ସେ କାନ୍ଦୁଛି, ପଇଲା।
ପଡିଲା? କେମିତି କଣ ପଡିଲା ଧନ? କଣ ହେଲା ତୁ କାନ୍ଦୁଛୁ?
ଆକ୍ସନ କରିବନି ବର୍ତ୍ତମାନ। ହଉ ହେଲା, ଇଏ ହେଲା ଝିଅ, ମୁଁ ହେଲି ଶ୍ରୀରାମ ହେଲା। ମାନେ ଝିଅ ସିଏ, ଇଏ ହେଲା ଶ୍ରୀରାମ। ହଁ, କେମିତି ହେଲା ଆକ୍ସନ କରୁଛି?
କେମିତି ସେ କରୁଥିଲା? ଏମିତି ଏମିତି କରିକି ଯାଉଥିଲା, ଏମିତି ପଇଲା।
ଓହୋ, ଏମିତି ପଡ଼ିଗଲା କି? ଓ, ଏମିତି।
ଟିକେ କହିଲୁ ଦେଖିବା ସେ କେମିତି ଯାଉଥିଲା।
ସେ ଏମିତି ଏଇଟା ଧରିଦେଇ ଏମିତି ଯାଉଥିଲା, ଏମିତି ଯାଉଥିଲା, ଦୁମୁକିନା ଏମିତି ପଡ଼ିଲା। ଏମିତି ଏମିତି।
ଆଉ ଥରେ ଆସିଲୁ, ଆସି ଆସି ପଳେଇଲୁ, କେମିତି ପଡିଲା ସେ?
କେମିତି ପଇଲା ଆଇଲି ଏଇଠି? କେମିତି ପଇଲା ଆଇଲି? ଆ ଆସୁନି ଟିକେ।
ଆସେ କରୁ, କେମିତି ପଡିଲୁ କି? ଆଲୋ ଯାଉ।
ଯିବା ଆଣିବାକୁ କଙ୍କଡ଼ା। ଆରେ କଙ୍କଡ଼ା ଝିଅଟି ଗାଡ଼ି ଷ୍ଟାର୍ଟ ମାଇଲେ।
ଆଁ, କେମିତି ପାଇଲୁ?
ହେଲା, ଯିବୁ ନା ନାଇଁ କହ? ଏଇ ବସ, ପଛପଟେ ବସ। ତ ଗାଡ଼ି ଗୋଡ଼ ବୁଲେଇବ, ଗାଡ଼ିରେ ଦେଇ ବସନି କହ। ହଁ, ବସ। ତାହେଲେ ଆମେ ଯାଉଛୁ।
ଥାଉ, ତମେ ସେତିକି ଷ୍ଟାର୍ଟ କର ଆଜି ପାଇଁ, ତାହେଲେ ଏଇଠି ରଖିଦିଅ।
ନା ନା, ଝୁଅ ପଇଲା ତ ସେଥିପାଇଁ ଆଉ ସମସ୍ତେ ଏପଟ ସେପଟ ହେଇଛି, ଇଏ ଖାଲି ଏପଟୁ ସେପଟ ଡିଆ ମାରୁଛି। ଏ ପଡ଼ିଗଲା, ପଡ଼ିଯାଇ ମତେ କହିଲା, ମତେ କହିଲା, ମତେ ଏମିତି କହିଲା, ମତେ କହିଲା ମୁଁ କହିଲି କୋଉଠି? ମୁଁ ତ କହିଲି, ମୁଁ ତ ଏମିତି ଗଲ କଲି ନା ଭାଇ ଠିଆ ହେଇକି ମୁଁ ଠିଆ ହେଲି, ଠିଆ ହେଲି। ତାପରେ ମୁଁ ଏମିତି ଗଲ କଲି, ମୁଁ କେମିତି ପଡ଼ିଲା ଏମିତି ହଉଛି।
ତାର ପଡିଗଲେ ଖାଲି କଣ ଗେଲ ଗାରା ଗେଲ।
ଏତେ ଆଜ୍ଞା ବିଶ୍ୱାସ କରନ୍ତୁ, ସେ ମାମୁଁ ମାନଙ୍କୁ ଦେଖି ଏତେ ଫୁଲୁଛି, ତା ମାକୁ ବି ସେ ପଚାରୁନି।
ମା କୋଉଠି ପଚାରୁଥିଲା ଯେ?
କଣ ହବ ଭବିଷ୍ୟତ କଥା?
କହୁନ, ସେ ପଚାରୁଥିଲା ଯେ।
ମୁଣ୍ଡ ଖରାପ ହେଲାଣି, ଭବିଷ୍ୟତରେ କଣ ହବ ସିଏ ଆଉ ଜୀବନ
ଦେଖ, ରହିଲା ଆଉ। ଖାଲି ମାମୁଁ ତାର ଦରକାର, ସବୁ ମାମୁଁ। ଖାଲି ପୁଅ ପିଲାକୁ ଭଲ ପାଉଛି, ଝିଅ ପିଲାକୁ ଭଲ ପାଉନି।
ଶ୍ରୀରାମ କହୁଛି, ନା ବା, ସିଏ ଆଉଥିଲା ଏମିତି ଏମିତି ମୋ ମୁଣ୍ଡରେ ଲଗେଇବାକୁ ପଡିଗଲା।
ଆଉ ତାହେଲେ ଏଇଠି
ଦେଖା ହିଁ ପାରୁନି। ଏଇଟା ରାସ୍ତା, ଏଇଟା ଏ ତ କିଛି ବନ୍ଧ ବାଡ଼ ନାହିଁ ନା, ତୁ କୋଉଠି ଉପରକୁ ଏମିତି ଅନେଇକି ଯାଉଛୁ ନା କଣ? କଣ ପଚାରୁଛନ୍ତି ବା?
ପ୍ଲେନ୍ ରାସ୍ତାରେ ପଡିଯାଉଛି ସେ।
କଣ ପଚାରୁଛନ୍ତି ଝିଅ?
ଏଟା ମାମୁଁ ଘର କହୁଛି।
ମାମୁଁ ଘର ପୁଣି ମୁଁ ପଡିଯାଉଛି କେମିତି ଆଜି?
ହଁ।
ହଉ ତାହେଲେ ତମେ, ହଉ ତମେ ରଖ ରଖ ରଖ, ମୁଁ ଯିବି, ମୋର ବହୁତ
ବର୍ତ୍ତମାନ ଆମେ ଏଇଠି ଭିଡ଼ିଓକୁ ରଖୁଛୁ। ପୁଣି ଦେଖା ହବ କାଲି ସକାଳେ। କ'ଣ ନାହିଁ କ'ଣ ହେଲା। ସମସ୍ତଙ୍କର ଆଶୀର୍ବାଦ ଏମିତି ଆମ ଉପରେ ଥାଉ, ଭଗବାନ ଡାକୁଛି। ଆପଣଙ୍କ ଘର ବି ସେମିତି ସୁଖମୟ ହଉ। ଆଉ ଆଜି ପାଇଁ ଏତିକି ରହୁଛୁ।
ନମସ୍କାର।
ନମସ୍କାର, ଜୟ ଶ୍ରୀ ଜଗନ୍ନାଥ।
ଦେଖୁନୁ କେମିତି ବସିଲା ସେଇଠି, ଖାଲି ଅଳକ ସେଇଠି ଅଳକ।